ମଥୁରା କଟକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦାନତ। ହେ ପ୍ରଭୁ ଶଙ୍କର, କିଙ୍କରର ରଖ ନିବେଦନ, ତବ କରୁଣା ପ୍ରଭୁ ନ କରିବ ଉଣା ଚିରଦିନ ପାଇଁ। ଏତିକି ମିନତି ଶ୍ରୀ ଚରଣେ ତବ।
ଭୈରବୀ। ଯୋଗ ଭଳି ମଜାତ ଦାନବର କୁଳେ। ମହାମନ୍ତ୍ରୀ, ଅମାବାସ୍ୟା ଚନ୍ଦ୍ର ବାର ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରଶାଳପୁରେ ରାଣୀ ହେତି ପ୍ରହେତି ସହିତ ଗଜଦନ୍ତ ପଲଙ୍କରେ ନିଦ୍ରା ଭୋଳ ମୁନି ନିଶାର୍ଦ୍ଧର ଦ୍ୱିତୀୟ ପ୍ରହରେ ଅଦ୍ଭୁତ ସ୍ୱପ୍ନ ଏକ କରିଛି ଦର୍ଶନ। ସେହି ସ୍ୱପ୍ନ ଦର୍ଶନ ମାତ୍ରେ ହସ୍ତପାଦ ନ ଚଳଇ ମୋର, ଘୁରିଯାଏ ମସ୍ତକ ମୋହର। ମହାମନ୍ତ୍ରୀ, ଶଙ୍ଖ ନାଭ ପାଷାଣରେ ନିର୍ମିତ ବଜ୍ର କଠିନ ବନ୍ଦିଶାଳରେ ଦେବକୀ ତାର ଅଷ୍ଟମ ଗର୍ଭ ସନ୍ତାନକୁ ଜନ୍ମ ଦେଇଛି। ସେହି ସନ୍ତାନଟି ଜନ୍ମ ହେବା କ୍ଷଣି କିଟିକିଟା ଅନ୍ଧାରମୟ କାର ପ୍ରକୋଷ୍ଠ ଶତଚନ୍ଦ୍ର ଉଜ୍ଜ୍ୱଳ ଝଲସି ଉଠୁଛି। ତନ୍ମଧ୍ୟରୁ ସେଇ ନବଜାତ ସନ୍ତାନକୁ ଧରି ବସୁଦେବ ଗୋପପୁର ଅଭିମୁଖେ ଧୀରେ ଧୀରେ ଚାଲି ଯାଉଛି। ଠିକ ସେତିକି ବେଳେ କୃତାନ୍ତ ରୂପୀ ଯୁଗାନ୍ତ ପୁରୁଷ ଏକ ନୀଳ ବସ୍ତ୍ର ଉତ୍ତରୀ ଶରୀରେ ସର୍ବାଙ୍ଗ ଶରୀରେ ରୁଧିର ଲେପ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସା।
ରଡ଼ି ଛାଡ଼ସନ୍ ମୁଇଁ ସେ କସ ତୋର ନ ଶୁଣଲେ କାଇ ଦାମୁର ବି ଚଢ଼ା ନାୟକ ବୁଝତ। ଏ ବଳରାମ ଚାଲେ ଚକଲି ଗନ୍ଧେ ମୋଡ଼ା ଏନ୍ତା ପୁଷ୍ଟ ବଳରାମ ଇ କସ ରାଗି 18 କେଡ଼ା।
ମାନେ ଜାଣନ୍ତି, ଏଇ ବର୍ଷ ପାଇଁ ଯେଉଁ ଚୟନ ପ୍ରକ୍ରିୟାରେ ଚାରିଜଣ କଣ୍ଟେଷ୍ଟାଣ୍ଟ ଥିଲେ, ସେଇ ଚାରିଜଣ ଭିତରୁ ଚୟନକର୍ତ୍ତା ମାନେ ଜଣକୁ ସିଲେକ୍ଟ କରିଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ସେ ଏ ବର୍ଷ କଂସ ଅଭିନୟ କରିବେ।
ଜୁହାର, କୋଶଲ ଖବରରେ ସ୍ୱାଗତ। 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚୟନ ପ୍ରକ୍ରିୟାରେ ବାଜିମାତ କଲେ ଭୁବନେଶ୍ୱର ପ୍ରଧାନ। ଗୁଟେ ବଛର ଲାଗି କଂସ ହେବେ ଭୁବନେଶ୍ୱର ପ୍ରଧାନ ଆର୍ ଷ୍ଟେଜ କେ ଦୁଲକାବେ। ଆସନ୍ତା ଜାନୁଆରୀ 3 ତାରିଖରୁ ବରଗଡ଼ରେ ହେବାରକେ ଯାଉଛେ ଧନୁଯାତ୍ରା, ଯେନ୍ଟା 11 ଦିନ ଧରିକରି ଚଲବା ଆର୍ କଂସର ଅଭିନୟ କରବେ ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ଅପେକ୍ଷା କର। ତ୍ରିଭୁବନ ବିଜୟୀ କଂସମୟ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଅନଳେ ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ଆମର ଯେନ୍ ମିନି ଚୟନ ପ୍ରକ୍ରିୟା ଆଜି ଥିଲା, ଏ ବର୍ଷ ଚଳିତ ବର୍ଷ ଧନୁଯାତ୍ରା ପାଇଁ ଗୋଟେ ବର୍ଷ ଲାଗି କଳାକାର ଚୟନ କରିବାର ଥିଲା କଂସ ମହାରାଜ ଭୂମିକା ପାଇଁ କେବଳ। ଏବଂ ସେଥିରେ ଆମର ଯେଉଁ ଚାରିଜଣ କଳାକାରଙ୍କୁ ଡକା ହେଇଥିଲା ଗତ ଚୟନ ପ୍ରକ୍ରିୟାରେ, ଯେଉଁମାନେ 2ରୁ 5 ନମ୍ବର ଭିତରେ ଥିଲେ, ସେ ଭିତରୁ ଆର୍ତ୍ତତ୍ରାଣ ସୁନାନୀ, ଆମର ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର, ଏ ଚାରିଜଣଙ୍କୁ ନେଇକରି ଡକା ହେଇଥିଲା। ଆମର ଚୟନକର୍ତ୍ତା ଆସିଥିଲେ ଭବାନୀପାଟଣାରୁ ଉମେଶ ଚନ୍ଦ୍ର ଶତପଥୀ, ଝାରସୁଗୁଡ଼ାରୁ ସନ୍ଦୀପ ଆଚାର୍ଯ୍ୟ ଏବଂ ଆମର ବରଗଡ଼ ଜିଲ୍ଲାରୁ ଚୂଡ଼ାମଣି ରଥ। ଏମାନେ ତିନି ଜଣ ଚୟନକର୍ତ୍ତା ଥିଲେ ଏବଂ ତାଙ୍କର ଅଡ଼ିସନ୍ ନେଲା ପରେ ତାଙ୍କର ଷ୍ଟେଜ୍ ଫିଟନେସ୍ ଠାରୁ ଆରମ୍ଭ କରିକରି ଉଚ୍ଚାରଣ, ଡାୟଲଗ୍ ଡେଲିଭରି ଏସବୁକୁ ଦେଖିକିରି ସେମାନେ ଯେଉଁ ମାର୍କିଂ କଲେ, ସେଥିରୁ ସର୍ବାଧିକ ମାର୍କ ପାଇଥିବା ଭୁବନେଶ୍ୱର ପ୍ରଧାନଙ୍କୁ ଏଇ ବର୍ଷକ ପାଇଁ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଚୟନ କରାଯାଇଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।